ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଏହାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ ଏବଂ ପୂର୍ବ ପାଠର କିଛି ଆଲୋଚନା କରିଥିଲେ, ଯେମିତିକି ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ ଏବଂ ଦୁଇଟି ପଦ୍ଧତି ଯେଉଁ ଥିଲା, ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍ ଏବଂ ସେଟ୍ର ସମାନତା ଏବଂ ବ୍ୟାପକ ସେଟ୍ ଇତ୍ୟାଦି ଆମେ ଆଲୋଚନା କରିଥିଲେ। ତେଣୁ ଆଜିର ଏହି କ୍ଲାସ୍ରେ ଆମେ ଏଠାରେ ସେଟ୍ ପ୍ରକ୍ରିୟା ଠାରୁ ପଢ଼ିବା। ତାହେଲେ ସେଟ୍ ପ୍ରକ୍ରିୟା କ'ଣ କରିବେ ପିଲାମାନେ? ନା ସେଟ୍ ଦେଖ, ମନେକର ଦୁଇଟି ସେଟ୍ ଏ ଆଉ ବି। ତେଣୁ ଏ ଦୁଇଟାଙ୍କ ସେଟ୍କୁ ତିନି ଗୋଟି ପ୍ରକ୍ରିୟାରେ ବିଭକ୍ତ କରାଯାଇଛି। ଗୋଟା କୁହାଯାଏ ସଂଯୋଗ ଅର୍ଥାତ୍ ୟୁନିୟନ୍, ଗୋଟା କୁହାଯାଏ ଛେଦ ମାନେ ଇଣ୍ଟରସେକ୍ସନ୍, ଆଉ ଗୋଟା କୁହାଯାଏ ଅନ୍ତର ଅର୍ଥାତ୍ ଡିଫରେନ୍ସ। ଏବଂ ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା ଅଟନ୍ତି, ଅର୍ଥାତ୍ ବାଇନାରୀ ଅପରେସନ୍। ତେଣୁ ଡିଟେଲ୍ ଭାବରେ ଆମେ ପଢ଼ିବା ସଂଯୋଗ କ'ଣ, ଛେଦ କ'ଣ, ଅନ୍ତର କ'ଣ। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ତେଣୁ ପିଲାମାନେ, ଗୋଟେ କଥା ମନେ ରଖ ଏଠାରେ ଯେ ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି, ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ। ତାକୁ କ'ଣ କୁହାଯାଏ ନା ବୁଲିଆନ ବୀଜଗଣିତ କୁହାଯାଏ। ଏବଂ ପ୍ରଖ୍ୟାତ ଇଂରେଜ ଗଣିତଜ୍ଞ ତଥା ତର୍କଶାସ୍ତ୍ରବିତ୍ ଜର୍ଜ ବୋଏଲ୍, ତାଙ୍କର ଏହି କ୍ଷେତ୍ରକୁ ବିଶେଷ ଅବଦାନ ଥିବାରୁ ଏହି ବୀଜଗଣିତ ତାଙ୍କ ନାମରେ ନାମିତ। ଜର୍ଜ ବୋଲ୍, ଓକେ, ତାଙ୍କ ନାମରେ ଏଇଟା ନାମିତ ହୋଇଛି। ଆଉ କ'ଣ ଦେଖ, ମାନେ ତାକୁ ଏ ଯେଉଁ ବୁଲିଆନ ଆଲଜେବ୍ରା କହିଲେ, ସେଇଟା ତାଙ୍କ ନାମ ଅନୁସାରେ ହେଇଛି। ଓକେ, ଜର୍ଜ ବୋଲ୍ ତାଙ୍କ ନାଁ। ତେଣୁ ସଂଯୋଗ ଦେଖିବା, ଭଲ ଭାବରେ ବୁଝ। ପୂର୍ବ କ୍ଲାସ୍ରେ ପଢ଼ିଥିଲ, ତଥାପି ଏଠିରେ ଭଲ ମାନେ ଟିକେ ଭଲ ଭାବରେ ବୁଝ, ଆଉ କିଛି ନୂଆ ଜିନିଷ ଆମେ ଶିଖିବାକୁ ପାଇବା ସଂଯୋଗ ଭିତରେ। ଓକେ, ତେଣୁ ଦେଖ ପିଲାମାନେ, ସଂଯୋଗ କ'ଣ ଆମେ ଜାଣିଛେ ଏହାର ସଂଜ୍ଞା। ଯଦି ଏ ଗୋଟେ ସେଟ୍ ହେବ ଆଉ ବି ଗୋଟେ ସେଟ୍ ହେବ ଏବଂ ସେଇ ସେଟ୍ ଦ୍ୱୟ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହାକୁ ଏ ୟୁନିୟନ ବି ବା ଏ ସଂଯୋଗ ବି ଦ୍ୱାରା ସୂଚିତ କରାଯାଏ। ଆମେ ଏହା ଡିଟେଲ୍ ଭାବରେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଧର ଯେଉଁ ଏ ସେଟ୍ରେ ଅଛି 1, 2, 3 ଏବଂ ବି ସେଟ୍ରେ ଅଛି 4, 5, 6, ତାହେଲେ ଯଦି ଆମେ ଏ ୟୁନିୟନ ବି ଲେଖିବା, ତାହେଲେ ହେବ ଟୋଟାଲ୍ ସବୁ ଯାକ ହେଇଯିବ, କାହିଁକିନା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ। ମାନେ ଏଠାରେ ଏ ସେଟ୍ର ସବୁ ଯାକ ଉପାଦାନ, ବି ସେଟ୍ର ସବୁ ଯାକ ଉପାଦାନ କ'ଣ କ'ଣ ରହିଛି? 1, 2, 3 ଏ ସେଟ୍ର, ବି ସେଟ୍ର ରହିଛି 4, 5, 6। ତେଣୁ ହେଇଗଲା ଏ ୟୁନିୟନ ବି ସମାନ 1, 2, 3, 4, 5, 6। ତେଣୁ ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ ଏ ୟୁନିୟନ ବିକୁ ଯଦି ଆମେ ଲେଖିବା ସୂତ୍ର ପଦ୍ଧତିରେ ଲେଖା ପାଇଁ, ଦେଖ, ଏ ୟୁନିୟନ ବି ଲେଖିଦେଉଛି ବାଗେଇ ଟିକେ। A union B equal to x such that x belongs to A ବା ବିଲଙ୍ଗସ୍ ଟୁ ବି। ଅର୍ଥାତ୍ ଏକ୍ସ ଏର ଉପାଦାନ ଅଟେ ଏବଂ ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏ ମାନେ ଏକ୍ସ ବିର ମଧ୍ୟ ଉପାଦାନ ଅଟେ। ଓକେ, ତେଣୁ ସେ ଦୁଇଟାକୁ ନେଇକି ହେଇଛି ଏଠାରେ x such that x belongs to A ବା ବିଲଙ୍ଗସ୍ ଟୁ ବି। ଏବଂ ଏଠାରେ ଭେନ୍ ଚିତ୍ର ଦେଖ, 1.2, ସେଟ୍ ଦ୍ୱୟର ସଂଯୋଗ ୟୁନିୟନ ବି ସେଟ୍କୁ ସମାନ୍ତର ରେଖା ଦ୍ୱାରା ସୂଚିତ କରାଯାଇଛି। ଦେଖ, ଏମିତି ରହିବ ସେଟ୍ର ଯେଉଁ ରହିଛି, ଓକେ, ଏ ବି। ତେଣୁ ଏ ଟୋଟାଲ୍ ତିକ ହେବ କ'ଣ? ଏ ୟୁନିୟନ ବି। ଆର ହେଲା ଭେନ୍ ଚିତ୍ରଟା, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଭେନ୍ ଚିତ୍ର। ଏବଂ ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଉଛି ଯେ ଏକ୍ସ ଉପାଦାନଟି ଏରେ କିମ୍ବା ବିରେ କିମ୍ବା ଉଭୟରେ ରହିପାରେ, ଯେଉଁଟାକି ମୁଁ ଏଠାରେ ତୁମମାନଙ୍କୁ ବୁଝେଇଲି। ଓକେ, ତେଣୁ ଭେନ୍ ଚିତ୍ର ଦେଖିଲ, ଆଉ ଥରେ ମନେ ରଖିଥିବ, ଭେନ୍ ଚିତ୍ରଟା ଏମିତି କିଛି ହେବ। ଓକେ, ଏଥର ଦେଖିବା ପିଲାମାନେ ଆମେ ନେକ୍ସଟ ଏକ୍ଜାମ୍ପଲ୍ 1 ପଏଣ୍ଟ ଯେଉଁ ଉଦାହରଣ 2। ଉଦାହରଣ 2 ଦେଇଛି ଯେ ଏ ଦେଇଛି ଏ ବି ସି, ବି ଦେଇଛି, ଏ ସେଟ୍ ଦେଇଛି ଏ ବି ସି ଆଉ ବି ସେଟ୍ର ଉପାଦାନ ହେଲେ ଡି ଇ ଏଫ୍ ଜି। ତାହେଲେ ସେ ପଚାରିଛି ଏ ୟୁନିୟନ ବି କ'ଣ ହେବ। ବହୁତ ସହଜ, କେମିତି ଲେଖିବ ଦେଖ। ପ୍ରଥମେ ଏ ୟୁନିୟନ ବି ଲେଖିଦେଲ। ତାପରେ ଏ ସେଟ୍ ଏ ୟୁନିୟନ ବି ମାନେ କ'ଣ? ଏର ଉପାଦାନ ଆଉ ବିର ଉପାଦାନ। ତାହେଲେ ଏର ଉପାଦାନ ଦିଗ, ତାହେଲେ ବିର ଉପାଦାନ ଦିଗ ଲେଖିବା। ଦେଖ, ଲେଖା ହେଲା ଏର ଉପାଦାନ ଦିଗ ଏ ବି ସି ଥିଲା, ତେଣୁ ଏ ବି ସି ଲେଖାଗଲା। ବିର ଉପାଦାନ ଗୁଡ଼ିକ ଡି ଇ ଏଫ୍ G ଥିଲା, ତେଣୁ D E F G ଲେଖିଦେଲେ। ଏବଂ ଏହାପରେ ତାକୁ ସଂଯୋଗ କରିଦେବା, ମାନେ ଟୋଟାଲ୍ ଏଇ ସେଟ୍ରେ ଯେତିକି ଉପାଦାନ ଥିବ ଆଉ ବି ସେଟ୍ରେ ଯେତିକି ଉପାଦାନ ଥିବ, ତାକୁ ଗୋଟାଠି ଲେଖିଦେବା, ମାନେ A B C D E F G। ତେଣୁ A B C D E F G ହେଇଗଲା ଏଠାରେ ଆମର ରାଇଟ୍ ଆନ୍ସର୍। ଓକେ, ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବେ ପିଲାମାନେ। ଉଦାହରଣ 3 ଦେଖ। ଉଦାହରଣ 3 ଦେଲା ଯେ ଏ ସେଟ୍ର ଉପାଦାନ ହେଉଛି 1 2 3 4, ବି ସେଟ୍ର ଉପାଦାନ ହେଉଛି 2 4 6 8। ତାହେଲେ ଏ ୟୁନିୟନ ବି କେତେ ହେବ? କମନ୍ କଥା, 1 2 3 4 6 8, 1 2 3 4 6 8। ଓକେ, ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଏ ୟୁନିୟନ ବି ସେଟ୍ଟି ଏଠାରେ ଆମର ଗଠିତ ହୋଇଗଲା। ଏହାପରେ ଦେଖ ଉଦାହରଣ 4। ଏ ସେଟ୍ ଦେଇଛି P Q R, B ସେଟ୍ ଦେଇଛି ପି କ୍ୟୁ ଆର୍ ଏସ୍। କ'ଣ ହେବ? ତ ଯଦି ଏକାଧିକ ବାର ଥିବ, ତୁମେ ଜାଣିଛ, ଲେଖିବାନି। ଏଠି ଦେଖ ପି କ୍ୟୁ ଆର୍ ଅଛି, ଏଠି ପି କ୍ୟୁ ଆର୍। ତ ଆମେ P Q R P Q R S ଲେଖିବା କି? ଲେଖିପାରିବାନି। ତେଣୁ ଡାଇରେକ୍ଟ ଆମେ ଲେଖିବା P Q R S, comma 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 ଏମିତି ଦେଇଦେବ। ଓକେ, ଏ ୟୁନିୟନ ବି। ତାହେଲେ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ଏବଂ ଏଇ ଯେଉଁ ସଂଯୋଗ ସମ୍ବନ୍ଧୀୟ କେତେକ ସର୍ତ୍ତ ଦେଇଛି ଏଠାରେ ଦେଖ ଯେ ଯଦି ଏ ଉପସେଟ ବି ବା ସବସେଟ୍ ବି ହେବ, ତାହେଲେ ଏ ୟୁନିୟନ ବି ସମାନ ବି ହେବ, ମନେ ରଖ। ଏବଂ ପୁନଶ୍ଚ ଯଦି ବି ଉପସେଟ ଏ ହେବ, ତାହେଲେ A union B equal to A ହେବ। ଏ କଥାଟାକୁ ବି ମନେ ରଖ। ଏବଂ ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ, ଅର୍ଥାତ୍ A union A equal to A। ଏବଂ ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ, ଏ ଗୋଟେ ସେଟ୍, ତା ସହିତ ଏର ସଂଯୋଗଟା ସଦାବେଳେ କ'ଣ ହେବ? ଏ ହେବ, ମନେ ରଖ। ଏବଂ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ, ଅର୍ଥାତ୍ A union null equal to A, ଅର୍ଥାତ୍ ଏ ସଂଯୋଗ ଶୂନ୍ୟ ସେଟ୍ ସମାନ ଏ ମଧ୍ୟ ହେବ। ବୁଝିହେଲା ଏ ସର୍ତ୍ତ? ତେଣୁ ପ୍ରଥମ ସର୍ତ୍ତ ହେଲା, ଦେଖ, ଆଉ ଥରେ ରିପିଟ୍ କରିଦେଉଛି, ଏ ଯଦି ଉପସେଟ ଏ ହେବ, ତାହେଲେ A union B equal to B ହେବ। ଠିକ୍ ସେମିତି ବି ଉପସେଟ ଏ ହେଲେ ଏ ୟୁନିୟନ ବି ଏ ହେବ। ଏହାପରେ ଯଦି ଏ ସଂଯୋଗ ଏ ହେବ, ତାହେଲେ ତା'ର ଇକ୍ୱାଲ୍ ଟୁ ଏ ହେବ ଏବଂ ଏଠାରେ A union null equal to A ମଧ୍ୟ ହେବ। ଓକେ, ଏ କଣ୍ଡିସନ୍ ଗୁଡ଼ିକ ତୁମେ ମନେ ରଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ତ 4 ନମ୍ବର ଦେଖ, ଯଦି ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ, ତେବେ ଏର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ। ଅର୍ଥାତ୍ ଏ ଉପସେଟ ଏ ୟୁନିୟନ ବି, ତାପରେ ସେମିତି ବି ଉପସେଟ ଏ ୟୁନିୟନ ବି। ଓକେ, ଏ ଦେଖ, ନର୍ମାଲ ଜିନିଷଟା ଏଇଟା, ଯେଉଁ ଜିନିଷଟା ଏଇ ଯେଉଁ ଉପରେ ଯାହା ପଢ଼ିଲେ ହେଲା, କମନ୍ କଥା ଏଇଟା। ଯଦି ଏ ୟୁନିୟନ ବି ମାନେ ଏର ଯେଉଁ ଏର ସବୁ ଯାକ ଉପାଦାନ ଏ ୟୁନିୟନ ବିରେ ରହିବେ, ଆଉ ସେମିତି ଏ ୟୁନିୟନ ବିରେ ମଧ୍ୟ ବିର ସବୁ ଯାକ ଉପାଦାନ ରହିବେ, ତାହେଲେ ଆମେ କହିପାରିବା ଏ ଉପସେଟ ଏ ୟୁନିୟନ ବି, କାହିଁକିନା ଏର ସବୁ ଯାକ ଉପାଦାନ ଏ ୟୁନିୟନ ବି ଭିତରେ ଅଛି। ଠିକ୍ ସେମିତି ବି ଉପସେଟ ଏ ୟୁନିୟନ ବି, କାରଣ ବିର ସବୁ ଯାକ ଉପାଦାନ ଏ ୟୁନିୟନ ବି ଭିତରେ ଅଛି। ବୁଝିପାରୁଛ ନାହିଁ? ବହୁତ ସହଜ ଜିନିଷ ଗୁଡ଼ାକ ଏଟାକ, ମାନେ ସେତେ କଠିନ ଜିନିଷ ନୁହେଁ। ତାହେଲେ ସଂଯୋଗର ନିୟମ ଦେଇଛି ପିଲାମାନେ ଏଠା ଦେଖ। ସଂଯୋଗର ନିୟମରେ ଦେଇଛି ତୁମର ଯେ ସଂଯୋଗ କ୍ରମ ବିନିମୟ, ଅର୍ଥାତ୍ ଏ ଓ ବିର ସଂଯୋଗ ବି ଓ ଏର ସଂଯୋଗ ଏକା ସେଟ୍ ବେଳେ। ତାହେଲେ ଯେଉଁ ସଂଯୋଗଟା ନୁହଁ କି, ସଦାବେଳେ ସଂଯୋଗ ବା ଏଇ ଯେଉଁ ୟୁନିୟନଟା ସଦାବେଳେ କ୍ରମ ବିନିମୟ, ମାନେ କ୍ରମ ବିନିମୟ ହୋଇପାରେ। ଅର୍ଥାତ୍ କ'ଣ ଆମେ ଜାଣିଥିଲେ, ଯଦି ଆମେ କ୍ରମ ବିନିମୟ ନିୟମ ଆମେ ପଢ଼ିଥିଲେ, ଦେଖ, ସେଟ୍ରେ ଯଦି ଆମେ ଆଲୋଚନା କରିବା, ଯଦି ଆମେ ଏ ୟୁନିୟନ ବି ଲେଖିବା, ତାହେଲେ ତାକୁ ଆମେ ବି ୟୁନିୟନ ଏ ଲେଖିପାରିବା ନାହିଁ? ଲେଖିପାରିବା ନାହିଁ? ଲେଖିପାରିବା। ଓକେ, ତେଣୁ ଏଠାରେ A union B equal to B union A। ସବୁ ଦେଇଥିବ ମାନଙ୍କର ଏକ୍ସ ୟୁନିୟନ ଜେଡ଼୍, ତାହେଲେ ଆମେ ତାକୁ ଲେଖିପାରିବା ନାହିଁ ଜେଡ଼୍ ୟୁନିୟନ ଏକ୍ସ ଲେଖିପାରିବା, କମନ୍ କଥା। ତେଣୁ ଏଠାରେ A union B equal B union A ହେବ। ଠିକ୍ ସେମିତି ସଂଯୋଗ ପ୍ରକ୍ରିୟାଟି ସହଯୋଗୀ, ମାନେ ସଂଯୋଗ ପ୍ରକ୍ରିୟା ନୁହଁ କି, ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଯଦି ଏ ତିନିଟା ସେଟ୍କୁ ଆମେ ନେବା ଏ ବି ସି, ତାହେଲେ A union B union C ହେଇପାରିବ, equal to A union B union C ମଧ୍ୟ ହୋଇପାରିବ। କମନ୍ କଥା ଏଇଟା। ତେଣୁ ଆମେ ଏଇ ଯେଉଁ ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଛେ। ତୁମ ସମସ୍ତଙ୍କର ମନେ ଥିବ, ପରିମେୟ ସଂଖ୍ୟା ଯେଉଁ ଥିଲା ତୁମର, ସେଥିରେ ଆମେ ଏଇ ଯେଉଁ ସହଯୋଗୀ ବଣ୍ଟନ ନିୟମ, ତାର କ୍ରମ ବିନିମୟ ନିୟମ, ତାର ସହଯୋଗୀ ନିୟମ, ଏଗୁଡ଼ିକ ଆମେ ଅଲରେଡ଼ି ପଢ଼ିଛେ। ତେଣୁ ଏଗୁଡ଼ିକ ସେତେ ମାନେ କଠିନ ପାଠ ନୁହେଁ, ବୁଝିପାରୁଛ ନାହିଁ? ତେଣୁ ଡିଜିଟାଲ୍ ଭାବରେ ମୁଁ ବୁଝାଉଛି। ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଏମିତି ଆସିବ, ତୁମର ଗଣିତରେ କିଛି ବି ଡାଉଟ୍ ରହିବନି। ଓକେ, ଏବଂ ଏ କ୍ଲାସ୍କୁ ତୁମେ ଯେତେ ଥର ମଧ୍ୟ ଦେଖିପାରିବ, ଯେତେ ଥର ଚାହିଁବ ଦେଖିପାରିବ। ତେଣୁ କ୍ଲାସ୍ଟିକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେ ଥର ଚାହିଁବ ସେତେ ଥର ଦେଖିପାରିବ। ଓକେ, ତେଣୁ ପିଲାମାନେ, ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ଉଦାହରଣ 5 ଠାରୁ ପଢ଼ିବା। ଯଦି ବି ତୁମର କିଛି ଡାଉଟ୍ ଥିବ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ପ୍ରତିଦିନ ତ ଆମର ସକାଳ 10:30 ଏବଂ ରାତି 7ଟା ବେଳେ କ୍ଲାସ୍ ହେଉଛି। Okay, thank you.